ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ଆଗୁଆ ପ୍ରସ୍ତୁତି ଭୟ ନୁହେଁ ତ? ଝାରସୁଗୁଡ଼ାରେ ବିଜେଡି ପ୍ରାର୍ଥୀ ଦୀପାଳୀଙ୍କର ବିଦ୍ରୋହୀ ବାହାରିବେ ନାହିଁ ତ? ଦଳ ଭିତରେ ଅସନ୍ତୋଷ ଆଉ ଦଳ ବାହାରେ ଅନ୍ୟ ଛୋଟ ଛୋଟ ଦଳଗୁଡ଼ିକର ଭୋଟ ବିଭାଜନ ଦୀପାଳୀଙ୍କ ପାଇଁ ବିପଦ ହେବ ନାହିଁ ତ? ଆଗୁଆ ପ୍ରାର୍ଥୀ ଘୋଷଣା କରି ଏସବୁ ସମସ୍ୟାକୁ ଦେଖି ବିଜେଡି ତାର ରଣନୀତି ଶେଷ ମୁହୂର୍ତ୍ତରେ ବଦଳାଇବାକୁ ଯୋଜନା କରିନାହିଁ ତ? ବିଜେଡିର ପ୍ରସ୍ତୁତି ଯାହା ଥାଉ, ଲକ୍ଷ୍ୟ ଝାରସୁଗୁଡ଼ା ଆସନ ହାତେଇବା। ହେଲେ ଅଳ୍ପ ଭୋଟ ବ୍ୟବଧାନ ହେଉ ପଛେ ଦୀପାଳୀଙ୍କୁ ହରାଇବା ଲକ୍ଷ୍ୟରେ ଲାଗିଛନ୍ତି ଝାରସୁଗୁଡ଼ାର ଅନେକ ସଂଗଠନ ଓ ବିରୋଧୀ। ଦୀପାଳି ପଶ୍ଚିମ ଓଡ଼ିଶାର କାଢୁଆ ନେତା ଭାବେ ପରିଚିତ ସୁଶାନ୍ତ ସିଂଙ୍କୁ ସହି ପାରୁନାହାନ୍ତି, କାଳେ ଭୟ କରୁଛନ୍ତି, ତେଣୁ ତାଙ୍କୁ ଦୂରେଇ ରଖିବାକୁ କହିଛନ୍ତି। ସେହିପରି ରୋହିତ ପୂଜାରୀଙ୍କୁ ବି ଦୂରେଇ ରଖିବା ତାଙ୍କର କାଳେ ଇଚ୍ଛା। ଆଉ ବାପା ସ୍ୱର୍ଗତ ନବ ଦାସଙ୍କ ପାରମ୍ପରିକ ଶତ୍ରୁ କିଶୋର ମହାନ୍ତିଙ୍କ ପରିବାରକୁ ବି ସେ ଦୂରେଇ ରଖିବାକୁ ଜିଦ୍ କରିଛନ୍ତି। ଦଳ ବି ତାହା କରିଛି। ଏମାନଙ୍କୁ ଦୂରେଇବା ଦ୍ୱାରା ଏମାନଙ୍କ ସମର୍ଥକ ଦୀପାଳୀଙ୍କ ବିରୋଧରେ ମୁଣ୍ଡ ଟେକିଲେଣି। ଯାହା ହେଲେ ବି କିଶୋର ମହାନ୍ତିଙ୍କ ପରିବାରର କିଛି ଅନୁଗତ ଝାରସୁଗୁଡ଼ାରେ ରହିଛନ୍ତି। କେବଳ ସେତିକି ନୁହେଁ, ସୁଶାନ୍ତ ସିଂଙ୍କର କିଛି ଅନୁଗତ ଦଳରେ ରହିଛନ୍ତି। ରୋହିତ ପୂଜାରୀ ତ କାଳେ ସଂଗଠନରେ ହାତ ମାରି ରଖିଛନ୍ତି। ଏମାନେ କିଛି ନ କହିଲେ ବି ଦଳର ବେଶ କିଛି ଭୋଟ ବିରୋଧୀଙ୍କୁ ଯିବ ବୋଲି କୁହାଯାଉଛି। ଦଳ ଭିତରେ ଯାହା ତ ବିରୋଧ ହେଉଛି, ଏବେ ସ୍ୱାଧୀନ ବା ବିଭିନ୍ନ ସଂଗଠନମାନେ ଦେଉଥିବା ପ୍ରାର୍ଥୀ ବିଜେଡି ପାଇଁ କାଳ ହେବ ବୋଲି କୁହାଯାଉଛି। ଝାରସୁଗୁଡ଼ାର ସିଂହଭାଗ ଭୋଟ ସ୍ୱର୍ଗତ ନବଙ୍କର। ଯାହା ବି କଟିବ ନବଙ୍କ ପରିବାରରୁ, ଅର୍ଥାତ୍ ଦୀପାଳୀଙ୍କଠୁ କଟିବ। ଏବେ କଳିଙ୍ଗ ସେନା ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ପ୍ରାର୍ଥୀ ମହେନ୍ଦ୍ର ପଟ୍ଟନାୟକଙ୍କ ପ୍ରତି କାଳେ ଆଦିବାସୀ ସଂଗଠନର ସମର୍ଥନ ରହିଛି। ସେ ବି ଏବେ ସକ୍ରିୟ ହେଲେଣି। ଆଦିବାସୀ ସମାଜ ପକ୍ଷରୁ ଅନେକ ତାଙ୍କ ପ୍ରତି ସମର୍ଥନ ଘୋଷଣା ବି କଲେଣି। ଯଦି ଦେଖାଯିବ, ଝାରସୁଗୁଡ଼ାରେ ଆଦିବାସୀ ସମାଜର 92,000 ଭୋଟ ରହିଛି। ସେସବୁ ବିଜେଡି ଓ ବିଜେପିର ଭୋଟ ବ୍ୟାଙ୍କ। ସେଥିରୁ ଯଦି କଳିଙ୍ଗ ସେନାକୁ ଯିବ, ତେବେ କ୍ଷତି ଦୀପାଳୀଙ୍କର ହେବ। ମହେନ୍ଦ୍ର ଏବେ ମହିଳା ଗୋଷ୍ଠୀଙ୍କ ଭୋଟ ହାତେଇବାକୁ ତାଙ୍କ ଶରଣ ପଶିଲେଣି। ଯେମିତି ବି ହେଉ, କିଛି ହଜାର ଭୋଟ ଯଦି କଟିଲା, ତେବେ ବିଜେଡି ପ୍ରତି ବିପଦ ବଢ଼ିବ। ସେପଟେ ବିଜେପି ପୂର୍ବତନ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ନାଁରେ ମୋହର ମାରି ସାରିଲାଣି। ଆଉ କେବଳ ଅପେକ୍ଷା କରିଛି ବିଜେଡିର ବିଦ୍ରୋହୀଙ୍କୁ। ଜଣେ କେହି ବିଦ୍ରୋହୀ ବାହାରିଲେ ବିଜେପି ପାଇଁ ସୁବିଧା ହେବ। ଏପରିକି ବିଜେପିର କିଛି ନେତା କାଳେ ବିଜେଡିରେ ବିଦ୍ରୋହୀଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ଏମିତି ଛକାପଞ୍ଜା ମଧ୍ୟରେ ବିଜେଡି ବାଜି ମାରିନେଲେ ଭଲ କଥା, କାରଣ ଏବେକା ସ୍ଥିତିକୁ ଦେଖି ବିଜେଡି ତାର ରଣନୀତି ବଦଳାଇପାରେ ଆଉ ଶାସନ କଳକୁ ବି ନିୟୋଜିତ କରିପାରେ ବୋଲି ବିରୋଧୀ ଦଳ କହୁଛନ୍ତି। ସବୁ ସତ୍ତ୍ୱେ ଯଦି ଫେଲ୍ ମାରିଲା, ତେବେ ସବୁ ଖେଳ ଖତମ ହୋଇଯିବ। ଏହାକୁ ଦେଖି ଚାହିଁ ଚାଲିଛି ବିଜେଡି। ତେବେ ବିଜେଡିର ରଣନୀତି ବିଶେଷଜ୍ଞ ଓଡ଼ିଶାରେ ନଥିବାରୁ ସ୍ଥିତି ଶାନ୍ତ ଅଛି। ଜାପାନରୁ ସେ ଫେରିବା ପରେ ବିଜେଡିର ଖେଳ ବୁଲିଯିବ ବୋଲି କୁହାଯାଉଛି। ଦେଖାଯାଉ ଆଗକୁ ବିଜେଡି ଝାରସୁଗୁଡ଼ା ହାତେଇବା ପାଇଁ କି ପଦକ୍ଷେପ ନେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।